ମ୍ୟାଡାମଙ୍କ ଦେହରେ ଖାକି ବର୍ଦ୍ଦି, କିନ୍ତୁ ମୁଣ୍ଡରେ ପ୍ରବଳ ବୁଦ୍ଧି। ଖାସ୍ ଏଥିପାଇଁ ତ ମ୍ୟାଡାମ ଆମର ଲକ୍ଷାଧିକ ଟଙ୍କା ଚୂନ ଲଗାଇଲା ଲେଲା। ଅଭିଯୋଗକାରୀଙ୍କୁ ନ୍ୟାୟ ଦେବେ କଣ, ଲୁଟିବାରେ ବ୍ୟସ୍ତ ମ୍ୟାଡାମ। ଦେଖନ୍ତୁ ସେଇ କରିତକର୍ମା ମ୍ୟାଡାମ। କଳାହାଣ୍ଡି ଜିଲ୍ଲା ରାମପୁର ଥାନା ମହିଳା ସବ୍ ଇନ୍ସପେକ୍ଟର ବନିତା ଟୋପେ। ଟଙ୍କା ମାଗିବାରୁ ମ୍ୟାଡାମ ଦେଖାଇଲେ ପୋଲିସ ଠାଣି। ଟଙ୍କା ତ ନେଲେ, ଟଙ୍କା ମାଗିବାରୁ ଜୀବନରୁ ମାରିଦେବାକୁ ଧମକ ଦେବାକୁ ପଛାଇଲେନି। ଏ ହେଉଛନ୍ତି ସେଇ ମ୍ୟାଡାମ। ଭଲ ଭାବେ ଦେଖନ୍ତୁ ଏ ମ୍ୟାଡାମକୁ, ଯିଏକି ଅଭିଯୋଗକାରୀ ମହିଳାଙ୍କଠୁ ଡରାଇ ଧମକାଇ ଲକ୍ଷାଧିକ ଟଙ୍କା ଗୋଲ କରିଛନ୍ତି। କେସ୍ ରଫାଦଫା କରିବାକୁ ଯାଇ ଲାଞ୍ଚ ମଧ୍ୟ ନେଇଛନ୍ତି, ତାହା ପୁଣି ଶହ କି ହଜାର ନୁହେଁ, ପୁରା 22 ଲକ୍ଷ ଟଙ୍କା। ମହିଳାଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ସବ୍ ଇନ୍ସପେକ୍ଟରଙ୍କ ଏଭଳି କାର୍ଯ୍ୟକୁ ସାରା ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି।
ମୁଁ ଯେତେବେଳେ ଶୁଣିଲି, ମୁଁ ବହୁତ ମର୍ମାହତ ହେଲି। ଏଇଟା ଗୋଟେ ଏମାନେ ଅତି ସରଳ ଏବଂ ନିରୀହ ପରିବାର। ଏମାନଙ୍କ ଠାରୁ ଲକ୍ଷାଧିକ ଟଙ୍କା ଯେଉଁ ହରିଲୁଟ କରାହେଇଛି, ଏହି କାର୍ଯ୍ୟକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ରକ୍ଷକ ଯଦି ଭକ୍ଷକ ହୁଏ, ତାହେଲେ ଜନସାଧାରଣ କାହା ଆଖରେ ଯାଇକିରି ଗୁହାରି କରିବେ? ଏହି ପରିବାରକୁ ଉଚିତ ନ୍ୟାୟ ଦିଆଯାଉ। ଏଥିପାଇଁ ମୁଁ ତଦନ୍ତକାରୀ ଅଫିସର ଏବଂ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି।
କିଛି ବର୍ଷ ପୂର୍ବେ ରଶ୍ମିତା ଗାଁର ରୀନା ରଣାଙ୍କ ନଣନ୍ଦ ତିନି ଭଉଣୀ ସିଲେଇ ଶିଖିବାକୁ ତାମିଲନାଡୁ ଯାଇଥିଲେ। ସେଠାରେ ଠିକାଦାର ନିର୍ଯାତନା ଦେଉଥିବା ନେଇ ରୀନା ରାମପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ତିନି ଯୁବତୀଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ ମଧ୍ୟ ମହିଳା ସବ୍ ଇନ୍ସପେକ୍ଟରଙ୍କ ଅସଲ ରୂପ ପଦାକୁ ଆସିଥିଲା। ମ୍ୟାଡାମ ମିଛରେ ତାମିଲନାଡୁରେ କେସ୍ ଥିବା କହି ଗିରଫ କରିବା ଭୟ ଦେଖାଇ କିସ୍ତିରେ ପୁରା 22 ଲକ୍ଷ ନେଇଥିବା ଅଭିଯୋଗ କରିଛନ୍ତି ରୀନା ରଣା।
ଆମର ନଣନ୍ଦମାନେ ତାମିଲନାଡ଼ୁ ଯାଇଥିଲେ ଯେ ସେଠି ଏଫଆଇଆର୍ଟା ଦେନୁ ଯେ ସେ ମ୍ୟାଡ଼ାମ୍ ଆମର 6 ଲକ୍ଷ ଦିଅ ବୋଇଲେ ଚନି ତମର ଇଟା ନି ଦେବ ବୋଇଲେ ଆରେଷ୍ଟ ହେଇଯିବ ବୋଲି କରି କହିଲେ। ତେଣୁ ହେତ୍କେ 16 ଲକ୍ଷ ଦିଅ ବୋଇଲେ 22 ଲକ୍ଷ ତାପରେ ପଲେଇଗଲା ଆମର। ଆମେ 16 ଲକ୍ଷ ପଛେ ମିଳୁ, ଆମକେ 22 ଲକ୍ଷ ଟଙ୍କା ନେଇ ମିଳୁ ବୋଲିକି ଆମେ କହୁଥିଲୁ। ନାଇଁ, 22 ଲକ୍ଷ ଟଙ୍କା ଆମର ଫିରାବାର ଅଛି। ସେ କେସ୍ ଲାଗିଛି, ତମେ ଦିଅ ନିଲେ ଆରେଷ୍ଟ ହେଇଯିବ ବୋଲି କରି କହିଲେ। ସିବିଆଇ ଲାଗିଯାଇଛେ, ତମେ ଯେବେ ଦେବ ତ ଦିଅ, ନେଲେ ତମକୁ ସକାଳେ ଆରେଷ୍ଟ ହେଇଯିବ ବୋଲି କହିଲେ। କେତେବେଳେ ଲାଖେ, 2 ଲାଖ, 50, 20 ଏନ୍ତା କରି କରି ଆମର ପଳେଇଗଲା 3 ମାସ ତକ। ଜମି ବନ୍ଧା କନୁ, 2.5 ଏକର ଜମି ବିକି ଦେନୁ, 8 ଭରି ସୁନା ବିକି ଦେନୁ, 4 ଭରି ସୁନା ବନ୍ଧା କରିଦେନୁ, ଆର୍ 4 ଭରି ହାତେ ଦେଛୁ।
ଏପରିକି ପରିବାର ଲୋକେ ଜମି ସୁନା ବନ୍ଧକ ରଖି ମ୍ୟାଡାମକୁ ଟଙ୍କା ଦେଇଛନ୍ତି। ଏପରି ମ୍ୟାଡାମ ଟଙ୍କା ନେଣଦେଣ କଥା କହିବାରୁ କହିଲେ ହତ୍ୟା କରିବାକୁ ଧମକ ଦେଉଥିବା ଜଣାପଡ଼ିଛି। ଏପରି ସଙ୍ଗୀନ ଅଭିଯୋଗ ଆସିବା ପରେ ଏସ୍ଡିପିଓ, ଅତିରିକ୍ତ ଏସ୍ପି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଜାରି ରଖିଛନ୍ତି। ତଦନ୍ତ ଶେଷ ହେବା ପରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ପ୍ରକୃତରେ କିଏ ସତ କହୁଛି ତାହା ପ୍ରମାଣିତ ହେବ। କଳାହାଣ୍ଡି ନର୍ଲାରୁ ବାଲକୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।